ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଝିଅମାନଙ୍କ ବିଷୟରେ 8ଟି ଗୁପ୍ତ କଥା, ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ଝିଅମାନଙ୍କ ମନ ପଢ଼ିବା କେତେ କଷ୍ଟ କାମ। ମନ କଥା ଏବଂ ଇଶାରା ସହଜରେ ବୁଝି ହୁଏନା। ପୁଅମାନଙ୍କ ପାଇଁ ଏହା ଏକ ବଡ଼ କଷ୍ଟର ବିଷୟ। କୁହାଯାଏ, ଝିଅମାନଙ୍କ ନାଁ ପଛରେ ହଁ ଲୁଚି ରହିଥାଏ। କେବେ ଆପଣ ଝିଅଙ୍କ ନାଁରେ ଭାବିବେନି ଯେ ତାହା ପ୍ରକୃତରେ ନାଁ ବୋଲି। ଯେମିତି ଆପଣ ଜାଣିପାରୁଛନ୍ତି ଯେ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ମନ ଦୁଃଖ ଅଛି ଏବଂ ଆପଣ ତାଙ୍କୁ ପଚାରିଲେ, କ'ଣ ତୁମ ମନ ଦୁଃଖ ଅଛି? ସେ ଆପଣଙ୍କୁ ଉତ୍ତର ଦେଲେ ନା ବୋଲି, ତେବେ ଆପଣଙ୍କ ଦାୟିତ୍ୱ ହେଉଛି କଥା କାଢ଼ିବା। ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କ ବିଷୟରେ 8ଟି ଗୁପ୍ତ କଥା। ପ୍ରଥମ କଥା ହେଉଛି, ଝିଅମାନେ ପସନ୍ଦ କରନ୍ତି ନାହିଁ ଯେ ଅନ୍ୟ ପୁଅମାନେ ଜାଣନ୍ତୁ ଯେ ସେ ରିଲେସନସିପ୍ରେ ଅଛନ୍ତି, କାରଣ ପୁଅମାନେ ଜାଣିଲେ ତାଙ୍କୁ ଆଉ ଭାव ଦେବେ ନାହିଁ ବା ପଚାରିବେନି। ଦ୍ୱିତୀୟ କଥାଟି ହେଉଛି, ଗୋଟିଏ ଝିଅ କେବେ ହେଲେ ପସନ୍ଦ କରିବନି ଯଦି ତା'ର ସାଙ୍ଗର ବୟଫ୍ରେଣ୍ଡ ତା ବୟଫ୍ରେଣ୍ଡ ଠାରୁ ଭଲ ହୋଇଥିବ। ଯଦି ଏମିତି ହେଲା, ତେବେ ଝିଅର ତା ସାଙ୍ଗ ପ୍ରତି ଈର୍ଷା ଭାବନା ଆସିବ, ବନ୍ଧୁତା ଶତ୍ରୁତାରେ ବଦଳି ଯାଇପାରେ। ତୃତୀୟ କଥା ହେଉଛି, ଯଦି ଗୋଟିଏ ପୁଅ ଗୋଟିଏ ଝିଅକୁ ପ୍ରପୋଜ୍ କରୁଛି, ତେବେ ଝିଅ ମନା ନ କରି ଇଗ୍ନୋର କରିଥାନ୍ତି। ନା କହିବା ଦ୍ୱାରା ଭାव କମିଯିବ। ଝିଅମାନେ ପସନ୍ଦ କରିଥାନ୍ତି ଯେତେବେଳେ ପୁଅମାନେ ତାଙ୍କ ପଛରେ ପାଗଳ ହୋଇଥାନ୍ତି, ତାଙ୍କୁ ଆଟେନସନ୍ ଏବଂ ଇମ୍ପୋର୍ଟାନ୍ସ ଦିଅନ୍ତି। ଚତୁର୍ଥ କଥାଟି ହେଉଛି, ପୁଅମାନେ ଭାବନ୍ତି ଝିଅମାନେ ଜାଣିପାରନ୍ତି ନାହିଁ ତାଙ୍କୁ ଦେଖିଲେ ବା ଲାଇନ୍ ମାରିଲେ। ଝିଅମାନେ ଛୋଟ ଜିନିଷକୁ ମଧ୍ୟ ନୋଟିସ୍ କରିଥାନ୍ତି। ପଞ୍ଚମ କଥା ହେଉଛି, ଝିଅମାନେ ନିଜ ବୟଫ୍ରେଣ୍ଡଙ୍କ ଭଲ ପାଇବା ନିଜ ପ୍ରତି ସବୁବେଳେ ଚେକ୍ କରିଥାନ୍ତି, କେତେ ଭଲ ପାଅ ବୋଲି ପଚାରିଥାନ୍ତି। ଇଗ୍ନୋର କରି ଆଟେନସନ୍ ପାଇବାକୁ ଚେଷ୍ଟା କରିଥାନ୍ତି। କେବେ କେବେ ଝିଅମାନେ ନିଜ ବୟଫ୍ରେଣ୍ଡକୁ ଜେଲସ୍ ଫିଲ୍ କରାଇବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ଷଷ୍ଠ କଥା ହେଉଛି, ଝିଅମାନେ ସବୁବେଳେ ଚାହାନ୍ତି ସେମାନଙ୍କ ବୟଫ୍ରେଣ୍ଡ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟ ଏବଂ ବୁଦ୍ଧିର ପ୍ରଶଂସା କରନ୍ତୁ, ଆଉ କେଉଁ ଝିଅର ପ୍ରଶଂସା ନ କରନ୍ତୁ। ପ୍ରଶଂସା ଶୁଣି ସେମାନେ ବହୁତ ଖୁସି ହୋଇଥାନ୍ତି। ସପ୍ତମ କଥା ହେଉଛି, ଝିଅମାନଙ୍କୁ ଭଲ ଲାଗେ ଯେବେ ସେମାନଙ୍କ ବୟଫ୍ରେଣ୍ଡ ଜେଲସ୍ ଫିଲ୍ କରନ୍ତି। ମନଗଢ଼ା କଥା କହି କେତେ ଝିଅ ନିଜ ବୟଫ୍ରେଣ୍ଡକୁ ଜେଲସ୍ ଫିଲ୍ କରାଇଥାନ୍ତି। ଅଷ୍ଟମ କଥା ହେଉଛି, ଝିଅମାନେ ଚାହାନ୍ତି ସେମାନଙ୍କ ଏକ୍ସ ବୟଫ୍ରେଣ୍ଡ କେବେ ଖୁସିରେ ନ ରହୁ, ତେଣୁ ସବୁ ପ୍ରକାର ଚେଷ୍ଟା କରି ସବୁ ଖବର ରଖିଥାନ୍ତି ଏବଂ ଚେକ୍ କରନ୍ତି ଯେ ଏକ୍ସ ବୟଫ୍ରେଣ୍ଡ ଜୀବନରେ ଆଉ କେହି ଆସିଛି କି। ଫ୍ରେଣ୍ଡ, ଏଇ 8ଟି ଗୁପ୍ତ କଥା ଝିଅମାନଙ୍କର ବହୁତ ବଡ଼ ସିକ୍ରେଟ୍। ଧନ୍ୟବାଦ।